75ଟି ଦେଶରେ କାୟା ମେଲାଇଛି ବାନର ବସନ୍ତ। ମଙ୍କିପକ୍ସକୁ ଆନ୍ତର୍ଜାତିକ ଏମର୍ଜେନ୍ସି ଘୋଷଣା କଲା ହୁ। ବସନ୍ତ ରୋଗ ପାଇଁ ବାହାରିଥିବା ଟିକା ହେଉଛି ଫଳପ୍ରଦ। ଦିନକୁ ଦିନ କାୟା ମେଲାଉଛି ମଙ୍କିପକ୍ସ ବା ବାନର ବସନ୍ତ। ରାଜଧାନୀ ଦିଲ୍ଲୀରେ ଜଣେ ବ୍ୟକ୍ତିଙ୍କ ନିକଟରେ ମଙ୍କିପକ୍ସ ଲକ୍ଷଣ ଥିବାରୁ ମଙ୍ଗଳବାର ସନ୍ଧ୍ୟାରେ ତାଙ୍କୁ ଲୋକନାୟକ ଜୟପ୍ରକାଶ ନାରାୟଣ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ବ୍ୟକ୍ତି ଭୀଷଣ ଜ୍ୱରରେ ପୀଡ଼ିତ ଥିବାବେଳେ ତାଙ୍କ ଶରୀର ଫଳିଯାଇଥିବା ଦେଖାଯାଇଛି। ଏହା ମଙ୍କିପକ୍ସର ଲକ୍ଷଣ ବୋଲି ସନ୍ଦେହ କରାଯାଉଛି। ତେବେ ତାଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ବର୍ତ୍ତମାନ ଭାରତରେ 4ଟି ମଙ୍କିପକ୍ସ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଦିଲ୍ଲୀର ଜଣେ ହୋଇଥିବା ବେଳେ କେରଳର 3 ଜଣ ଅଛନ୍ତି। 3 ଦିନ ପୂର୍ବେ ମଙ୍କିପକ୍ସର ପ୍ରଥମ କେସ୍ ଦିଲ୍ଲୀରେ ଚିହ୍ନଟ ହୋଇଥିଲା। ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିଲା। ତାଙ୍କୁ ମଧ୍ୟ ଲୋକନାୟକ ଜୟପ୍ରକାଶ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ କେରଳରେ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ଶନିବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍କିପକ୍ସକୁ ଏକ ଆନ୍ତର୍ଜାତିକ ଚିନ୍ତା ଉଦ୍ରେକକାରୀ ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ଅବସ୍ଥା ବା ଫେଇକ୍ ରୂପେ ଘୋଷଣା କରିଛି। ତେବେ ସ୍ୱାସ୍ଥ୍ୟ ବିପଦ ସମ୍ବନ୍ଧରେ ପ୍ରଦାନ କରାଯାଉଥିବା ସତର୍କ ସୂଚନାର ଶ୍ରେଣୀ ବିଭାଗ ମଧ୍ୟରୁ ଫେଇକ୍ ହେଉଛି ସର୍ବାଧିକ ବିପଜ୍ଜନକ। ବାନର ବସନ୍ତକୁ ଫେଇକ୍ରେ ଶ୍ରେଣୀଭୁକ୍ତ କରିବା ପାଇଁ ହୁର ବିଶେଷଜ୍ଞ କମିଟି ସର୍ବସମ୍ମତ ନଥିଲେ। ସେମାନଙ୍କ ମଧ୍ୟରୁ 6 ଜଣ ମଙ୍କିପକ୍ସକୁ ଫେଇକ୍ ଶ୍ରେଣୀଭୁକ୍ତ କରିବାକୁ ସପକ୍ଷରେ ଥିବାବେଳେ ଅନ୍ୟ 9 ଜଣ ଏହାର ବିପକ୍ଷରେ ଥିଲେ। କିନ୍ତୁ ହୁର ମହାନିର୍ଦ୍ଦେଶକ ଏହାକୁ ଫେଇକ୍ ମର୍ଯ୍ୟାଦା ପ୍ରଦାନ କରି ସତର୍କ ସୂଚନା ପ୍ରଦାନ କରିଛନ୍ତି। ହୁ ସତର୍କ ସୂଚନା ଜାରି କରିବା ବେଳକୁ ଏହି ଭାଇରସ 75ଟି ଦେଶରେ ପ୍ରାୟ 17,000 ଲୋକଙ୍କୁ ସଂକ୍ରମିତ କରିସାରିଥିଲା। ତେବେ ଅଧିକାଂଶ ସଂକ୍ରମଣ ୟୁରୋପ ଓ ଆମେରିକାରେ ହୋଇଛନ୍ତି। ସୂଚନା ଅନୁଯାୟୀ ମଙ୍କିପକ୍ସ ବା ବାନର ବସନ୍ତର ଆବିର୍ଭାବ ଆଫ୍ରିକାରେ ହୋଇଛି। ଏହା ପ୍ରଥମାର୍ଦ୍ଧରେ ମାଙ୍କଡ଼ ଶିକାରୀମାନଙ୍କଠାରୁ ଆରମ୍ଭ ହୋଇଥିଲା, ଯେଉଁମାନେ ରୋଗରେ ସଂକ୍ରମିତ ମାଙ୍କଡ଼କୁ ଶିକାର କରି ଭକ୍ଷଣ କରୁଥିଲେ। ସେତେବେଳେ କେବଳ ମାଙ୍କଡ଼ଙ୍କଠାରୁ ମଣିଷଙ୍କୁ ସଂକ୍ରମିତ ହେଉଥିଲା ଏହି ଭାଇରସ। ଏବେ କିନ୍ତୁ ଏହି ସଂକ୍ରମଣ ନିଜର କାୟା ବିସ୍ତାର କରି ମଣିଷଠାରୁ ମଣିଷକୁ ସଂକ୍ରମିତ ହେବାରେ ଲାଗିଛି। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ୟୁରୋପ ଓ ଆମେରିକାରେ ଯେଉଁମାନେ ମଙ୍କିପକ୍ସରେ ସଂକ୍ରମିତ ହୋଇଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ପୁରୁଷମାନଙ୍କ ସହିତ ସମ୍ପର୍କ ରଖିଥିବା ପୁରୁଷ। ଅର୍ଥାତ୍ ବାନର ବସନ୍ତରେ ସଂକ୍ରମିତ ହେବା ପୂର୍ବରୁ ଏକ ବର୍ଷ ମଧ୍ୟରେ ଅନ୍ୟ କୌଣସି ଯୌନ ସମ୍ପର୍କିତ ବ୍ୟାଧି ଦ୍ୱାରା ପୀଡ଼ିତ ହୋଇଥିବା ଜଣାପଡ଼ିଛନ୍ତି। ଅନ୍ୟପଟେ ଏକ ଆଶ୍ୱାସନାର ବିଷୟ ଏହା ଯେ ବସନ୍ତ ରୋଗ ପାଇଁ ଉଦ୍ଭାବିତ ହୋଇଥିବା ଟିକା ମଙ୍କିପକ୍ସ ନିରାକରଣରେ ଫଳପ୍ରଦ ହେଉଛି। Bureau report, rising Odisha.